ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଟା ଏବେ ମୁଁ ଉଠିକିରି ତ ମୁହଁ କାନ ଧୋଇକିନା ସବୁ ବ୍ରସ୍ କରିନା, ଏଟା ଗୋଟେ ଦେଖ, ଏଇଟା ମୋ ଭିଡ଼ିଓ ଷ୍ଟାଣ୍ଡଟା କାଲି ଏମିତି ରଖିଦେଇଥିଲି, ରହିଛି। ଆଉ ତଳେ ଅଛି ସୁଇଚ୍ ବୋର୍ଡ଼ଟା। ଆଉ ଏଇଟା ଦେଖିପାରୁଥିବେ ନା, ଘରୁ ବାହାରିଲି, ବାଟ ପଟେ ସବୁ ମହୁଲ ଶୁଖେଇଛନ୍ତି। ଏଇନା ମହୁଲ ସିଜନ୍ ଚାଲିଛି। ଆଉ ଏବେ ରାସ୍ତାକୁ ଯାଉଛି। ତ ଦେଖିନିଅ ସକାଳୁ ସକାଳୁ ଆମ ସାହିର ଭ୍ୟୁ। ଆଉ ବର୍ତ୍ତମାନ ମୁଁ ଚାଲିଲି ଏବେ। ତ ଘରେ ତ କେହି ନାହିଁ ବେଳେ କିଛି କରିନି। ତ ମୁଁ ଯାଉଛି ଇଟଲି ପାଇଁ। ପାଖରେ ଅଛି ଆମର ଦୋକାନଟା। ତ ମୁଁ ଆସିଛି ଇଟଲି ପାଇଁ। ଏଠୁ ଇଟଲି ନେଇନା ଖାଇବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଇଟଲି ଧରିନା ଘରକୁ ଯାଉଛି। ଆଉ ଖାଇ ଖୁଆ ସାରିନା ଦେଖ, ମୋର ସାଇକେଲ ଭରକେଲି ନା ଆଉ ଯିବା ପାଇଁ। ଆଉ ଏଇନା ଯାଉଛି, ଦେଖ, ସାଇକେଲରେ ମୁଁ ଚାଲିଲି, ପଛପଟେ ବ୍ୟାଗ୍ରେ ଅଛି। ଆଉ ମୁଁ କେଉଁଥିପାଇଁ ଯାଉଛି ଜାଣିଛ କି ନି? କହିଥିଲି ଗୋଟେ ମହୁଲ ସିଜନ୍। ତ ଆମର ଘର ବି ଯାଇଛନ୍ତି ମହୁଲ ପାଇଁ, ଆଉ ମୁଁ ଯାଉଛି ମହୁଲ ଆଣି। ଏଠି ଦେଖିପାରୁଥିବେ, ଏଠି ମା ମହୁଲ ଉଣ୍ଡେଇନା ଠିଆ ହେଇଛି। ମାନେ ଏଇଟା ଗୋଟେ ପୁରୀରେ ଉଣ୍ଡେଇ ସାରିନା, ଆଉ ଗୋଟେ ବାରି, ଆଉ ଗୋଟେ ପୁରୀ ବାକି ଅଛି। ତ ସେ ଠିଆ ହେଇଛି, ଏଠୁ ମହୁଲ ଏଇନା ମୁଁ ନେବି। ତ ଏଇନା ମୁଁ ମହୁଲ ଧରିନା ଘରକୁ ଆଇଲି ନା। ତ ଭାଇ, ମୁଁ ବ୍ୟାଗ୍ରେ ଆଣିଥିଲି, ଆକ୍ଚୁଆଲି ବସ୍ତାରେ ଆଣିବା କଥା, କିନ୍ତୁ ମୁଁ ବସ୍ତା ନାଇଁ ନା ବ୍ୟାଗ୍ରେ ଆଣିଥିଲି। ତ ଯେତିକି ମହୁଲ ପୁଣି ବଳିଛି, ସେ ତାର ଧରିନା ଆଇବ ମା। ଆଉ ମୁଇଁ ମହୁଲ ଆଇନା ଦେଖ ଘାଣ୍ଟି ଦେଲି, ଆଉ ଘାଣ୍ଟିନା ଘରକୁ ପହଞ୍ଚେଇଲି। ତ ଏଇଠି ଭିଡ଼ିଓଟି ବନ୍ଦ କରୁଛି ଭାଇ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନ୍। ଜୟ ଜଗନ୍ନାଥ।